ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିରେ ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶାର ସ୍ୱନକ୍ଷତ୍ର ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ନ୍ୟୁ କଲୋନୀ ସ୍ଥିତ ସତ୍ୟମ ରେସିଡେନ୍ସିଠାରେ ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିରେ ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶାର ସ୍ୱନକ୍ଷତ୍ର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ଶ୍ରୀଯୁକ୍ତ ହିମାଂଶୁ ପଣ୍ଡାଙ୍କ ସମେତ ସମସ୍ତ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ତାମିଲନାଡୁର ନୀଳଗିରି ଜିଲ୍ଲାରେ ବାୟୁସେନାର ଚପର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦେଶର ସର୍ବୋଚ୍ଚ ସେନା ଅଧିକାରୀ ଜେନେରାଲ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ 11 ଜଣ ବୀର ଯବାନଙ୍କ ସହିତ କରୋନା ଯୋଦ୍ଧାମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ପୂର୍ବକ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ଯୋଗଦେଇ କରୋନା ସମୟରେ ସାମ୍ବାଦିକମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କ ପାଇଁ ଥିବା ଗୋପବନ୍ଧୁ ଜୀବନ ବୀମା ଯୋଜନାରୁ ବାଦ ପଡ଼ିଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କିପରି ଭାବରେ ଅନ୍ତର୍ଭୁକ୍ତ କରାଯାଇପାରିବ ସେଥିପ୍ରତି ସୂଚନା ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଡକ୍ଟର ବାଦଲ ତା ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳର ସମସ୍ତ ସମସ୍ୟା ଓ ଘଟଣାକୁ ଗଣମାଧ୍ୟମ ପ୍ରଶାସନ ନିକଟରେ ପହଞ୍ଚାଉଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଜନସାଧାରଣଙ୍କ ତରଫରୁ ଦାବି ଉପସ୍ଥାପନ କରିବାରେ କେଉଁଠି ନା କେଉଁଠି ବିଫଳତା ଯୋଗୁଁ ସରକାରଙ୍କ ତରଫରୁ ଯୋଜନା ଆସୁଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନଥିବା ଉଲ୍ଲେଖ କରିବା ସହିତ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ରାୟଗଡ଼ା ଇମ୍ଫା କମ୍ପାନୀର ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଶକ୍ତିପ୍ରସାଦ ପାଣିଗ୍ରାହୀ ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କୁ ମନେ ପକାଇ ତାଙ୍କର ଶ୍ରମିକମାନଙ୍କ ପାଇଁ ଥିବା ସ୍ନେହଶ୍ରଦ୍ଧା, କର୍ତ୍ତବ୍ୟ, ଆନ୍ତରିକ ସହଯୋଗ, ନିଷ୍ଠାପରତା ଯୋଗୁଁ ଶ୍ରମିକ ସଂଗଠନର ଦୃଢ଼ ସଂଗଠକ ଥିଲେ ବୋଲି କହିଥିଲେ। ରାୟଗଡ଼ା ଗୁଣୁପୁର କିନ୍ନର ସଂଘର ସଭାପତି ପିଙ୍କି ମହାପାତ୍ର ଗ୍ରାମାଞ୍ଚଳରେ ରହୁଥିବା କିନ୍ନରମାନଙ୍କର ସମସ୍ୟା ସହିତ ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରଶାସନର ଦୃଷ୍ଟିକୁ ଆଣିବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିବା ସହିତ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ ପାଇଁ ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶାର ପ୍ରତିଷ୍ଠାତା ହିମାଂଶୁ ପଣ୍ଡାଙ୍କ ସମେତ ପୁରା ଟିମ୍କୁ ସ୍ନେହାଶୀର୍ବାଦ ସହ ଧନ୍ୟବାଦ ଦେଇଥିଲେ। ଗ୍ରୀନ୍ ରାୟଗଡ଼ାର ଆବାହକ ଶ୍ରୀଯୁକ୍ତ କେ କେ ଜେନା ସୁସ୍ଥ ସମାଜ ଗଠନ ପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଅନୁରୋଧ କରିବା ସହ ସବୁଜ ସୁନ୍ଦର ରାୟଗଡ଼ା ଗଠନ ପାଇଁ ସମସ୍ତଙ୍କ ସହଯୋଗକୁ ପ୍ରଶଂସା କରିଥିଲେ। ସମାଜସେବୀ ଶ୍ରୀଯୁକ୍ତ କେ ରାମକୃଷ୍ଣ କରୋନା ସମୟରେ କିପରି ଲୋକମାନଙ୍କୁ ସଚେତନ କରାଇବା ସହିତ ଲୋକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ନ ହୋଇ ସୁସ୍ଥ ଓ ସୁବିଧାରେ ରହିବେ ସେ ବିଷୟରେ କହିଥିଲେ। ପରେ ସମସ୍ତ ଅତିଥିମାନଙ୍କୁ ମାନପତ୍ର ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ଉତ୍ସବରେ ପ୍ରତିଷ୍ଠାତା ଶ୍ରୀଯୁକ୍ତ ହିମାଂଶୁ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ନୃସିଂହ ମୁଦୁଲି ମଞ୍ଚ ପରିଚାଳନା କରିଥିଲେ। ପରେ ଉପଦେଷ୍ଟା ମଣ୍ଡଳୀର ନିଷ୍ପତ୍ତି କ୍ରମେ ନୂତନ ପରିଚାଳନା କମିଟି ଗଠନ କରାଯାଇଥିଲା। ଉପଦେଷ୍ଟା କମିଟିର ପରାମର୍ଶ ଓ ନୂତନ ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶାର ବିଭିନ୍ନ ପଦାଧିକାରୀ ଚୟନ କରାଯାଇ ନିମ୍ନ ପ୍ରକାରେ: ନୂତନ ଓଡ଼ିଶା ନ୍ୟୁଜ୍ର ଓଡ଼ିଶା ହେଡ୍ ଶ୍ରୀଯୁକ୍ତ ଗୁରୁପ୍ରସାଦ ପଣ୍ଡା, ନୂତନ ଓଡ଼ିଶା ନ୍ୟୁଜ୍ର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମା ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶାର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ ନାମ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମକୁ ଖଗେଶ୍ୱର ସିଂ, ପ୍ରଭାକର ରତ୍ନାଲୁ, ଇପିଲି ରମେଶ, ବାବୁଲା ସାହୁ ପ୍ରମୁଖ ଆୟୋଜନ କରିଥିଲେ।